ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 9:20। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧୋଇ ପାଧେଇ ପୂଜା ପାଠ ସବୁ ସରିଲାଣି, ଖାଇବା ବି ସରିଲାଣି। ମୁଁ ଏବେ ଶୋଇକି ମୋବାଇଲ ଏଡ଼ିଟ୍ କରୁଥିଲି ଆଉ ନିଦ ବି ଆସିଲେ, ଭାବିଲି ଶୋଇଥିଲି। ଆଉ ହଜବେଣ୍ଡ ଫୋନ୍ କଲେ, କହିଲେ ମୋର ପାର୍ସଲ୍ ଆସିଛି, ନେଇଯା। ଆପଣ ଗୋଟେ କଥା କହିଦେବି, କେବେ ମୋ ଜିନିଷ ଦେଖି ଅର୍ଡ଼ର କରିବାର କେବେ ଆସିନଥିବ। ଗୋଟେ କେବେ ଆପଣ ଯାଇକି ଦେଖିଦିଅନ୍ତୁ, କେବେ ଆସିନଥିବ। ମୁଁ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣ ଦେଖିବେ କେବେ ଆସିନଥିବ। କିନ୍ତୁ ମୋ ହଜବେଣ୍ଡଙ୍କ ବି ଆସେନି। ତାଙ୍କ ହିସାବରେ ସେ ତାଙ୍କୁ ଯଦି ଭଲ ଲାଗେ ସେ ଅର୍ଡ଼ର କରନ୍ତି, କିନ୍ତୁ ମୋତେ ଭଲ ଲାଗିଲେ ମୁଁ ଅର୍ଡ଼ର ବି କରିପାରିବିନି ହେଲା। ତ ସିଏ ଏବେ ଅର୍ଡ଼ର କରିଛନ୍ତି କ'ଣ ଗୋଟେ ବେନିୟନ୍ ଆଣିଛନ୍ତି। ତ ମୁଁ ଏଇଟା ଖୋଲିକି ଏବେ ଦେଖିବି। ଅଚାନକ କହିଲେ ମୋର ପାର୍ସଲ୍ ଆସିଛି। ମାନେ କାହାର ଭରସା, କେବେ ଆମ ଘରକୁ ପାର୍ସଲ୍ ଆସିଲା ଆସେନି। ୟାକୁ ମାନେ ଇଏ ଜିନିଷ ପସନ୍ଦ ନୁହେଁ। ଆଉ ଚୁଟି କୁଣ୍ଡେଇକିନା କିଛି ବାନ୍ଧିବି ନାହିଁ, ମାନେ ଖାଲି ଖୋସା କରିଦେଇଛି। ତ ମୁଁ ଭାବିଲି ଆଜି ବ୍ଲଗ୍ କରିବିନି, ବ୍ଲଗ୍ ଗୁଡ଼ା ଅଛି ଆପଣଙ୍କ ସହିତ ସେୟାର କରିଦେବି, କିନ୍ତୁ ବ୍ଲଗ୍ କରିବାକୁ ପଡ଼ିଲା। ଆଉ ମୁଁ ଏବେ ଆପଣଙ୍କ ସାମ୍ନାରେ ଖୋଲିକି ଦେଖାଉଛି ଏଇଟା କ'ଣ ଆଣିଛନ୍ତି। ଫ୍ଲିପକାର୍ଟରୁ ଆଣିଛନ୍ତି ଆଉ ଗୋଟେ ଟି ସାର୍ଟ ଆଣିଛନ୍ତି। ପତା ନାହିଁ କେବେ ବାହାରେ ସେ ଅର୍ଡ଼ର କରି ଆଣି କେବେ ପିନ୍ଧିନାହାନ୍ତି, ତାଙ୍କୁ ସାଇଜ୍ ଠିକ୍ ଆସେନି। ଆଉ ଆଜି ସନ୍ଧ୍ୟାବେଳକୁ ମୋତେ ଆମକୁ ଯିବାକୁ ଅଛି ଆଉ ସେ ବାହାଘରିଆ, କାଲି ଯେଉଁ କହୁଥିଲେ ଆପଣଙ୍କ ବ୍ଲଗ୍ରେ, ସେ ବାହାଘରିଆ ଯିବାର ଅଛି। ତ ସେଠି ଯିବି, ଯଦି କିଛି ସେମିତି ସେୟାର କରିବେ, ନ ନାହିଁ। ମୁଁ ବାହାରେ ଜାଦା ମାନେ ବେଶୀ ତ ଟିକେ ଭିଡ଼ିଓ ଫିଡ଼ିଓ ବନେଇତେ ମୋତେ ଭଲ ଲାଗେନି। ତ ଚାଲନ୍ତୁ ପାର୍ସଲ୍ ଖୋଲିକି ଦେଖିବା କେମିତି କ'ଣ ଟି ସାର୍ଟ ଅଛି ହେଲା। ତ ଆଗେ କଇଁଚି ନେଇ ଆସ, କଇଁଚି ଆବଶ୍ୟକ ହେବ ତ ହେଲା। ତ ମୋବାଇଲକୁ ଟିକେ ସେଟ୍ କରିଦେଇଛି, ଏଠି ସେଟ୍ କୋଉଠି ହେଲାନି। ତ ଏବେ ଖୋଲିବା, କେମିତି କ'ଣ ଜିନିଷଟା ଦେଖିବା। କାଟିବାକୁ ପଡ଼ିବ, ଖୋଲୁ ହିଁ ନାହିଁ। କାରଣ ଭଲ ନ ଲାଗିଲେ ରିଟର୍ଣ୍ଣ ବି ହେବ ନା, ତ ସେଥିପାଇଁ। ନହେଲେ ମୁଁ ୟୁଜ୍ କରିନେବି, ସେଥିରେ କ'ଣ ଅଛି। ତାଙ୍କ ଜିନିଷ ତ ହେଇଯିବ ମୋତେ। ଏଇଟା ଦେଖନ୍ତୁ ହେଲା, ଏମିତି ଅଠା ଲଗାଉଛନ୍ତି ଖୋଲୁ ବି ନାହିଁ। ଭଲ ଅଛି। 1999 MRP। T shirt ମୋତେ ବଢ଼ିଆ ଲାଗୁଛି। ପଛରେ ଦେଖନ୍ତୁ, 1900। ମୁଁ ଜାଣିଥିଲି ଇଏ କେବେ ଶସ୍ତା ଅର୍ଡ଼ର କରିବେନି। 2000 ଟଙ୍କା ଟି ସାର୍ଟ, ଆଉ ମୋତେ କହୁଛନ୍ତି ପଇସା ନାହିଁ। ଯେତେ ଯାହା କଲା ନା ପଇସା ନାହିଁ। ଯାହାର ତ ପଇସା ନଥିବ ସେ ସତ କଥା କହିବେ। ଝିଅମାନଙ୍କ ବେଶୀ ଇଚ୍ଛା ସବୁ ସଜବାଜ କିଣିବା, ଇଏ କିଣିବା। ଲୋକ କତିରେ ପଇସା ନାହିଁ, କ'ଣ କହିବୁ। ଭଲ ଅଛି, ଚାଲନ୍ତୁ। ମୁଁ ନ କରିପାରିଲି ନାହିଁ, ସେ ତ ଏନ୍ଜୟ କରୁଛନ୍ତି ଲାଇଫ୍। ଠିକ୍ କଥା। ଭଲ ଅଛି ଟି ସାର୍ଟ। ପଛର ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଛି। ଉଲ୍ଟା ଧରିଛି ମୁଁ, ଆଗ ଅପେକ୍ଷା ପଛ ଡିଜାଇନଟା ବଢ଼ିଆ ଲାଗୁଛି।
ଭଲ ଅଛି। ଚାଲନ୍ତୁ, ସବୁ କାମ ପଡ଼ିଛି। ଟି ସାର୍ଟ ତ ଭଲ ଅଛି। ତ ଏବେ ମୁଁ ଚାଲିଲି ଶୋଇବା ପାଇଁ। ଏବେ ମୋ ପାଇଁ 10:30, ଘଣ୍ଟେ ଟାଇମ୍ ଅଛି। 10:30ରୁ ଉଠି ଖାଇବା ବନେଇବି, କାରଣ ହଜବେଣ୍ଡ ଯାଇଛନ୍ତି, ଛୁଆକୁ 11ଟା ବେଳକୁ ନେଇ ଆସିବେ। ତ ମୋତେ ଚାଉଳ ବି ବାଛିବାର ଅଛି, ମାଛ ଅଛି, ସେ ଫଟାଫଟ ହେଇଯିବ, ଖାଲି ଭାତଟା ଟିକେ, କାରଣ ଛୁଆ ଆସିକି ପୁଣି ଯିବ ଚୁଟି କାଟିବା ପାଇଁ, କାରଣ ଆଜି ବାହାଘର ଯିବା ତ ଚୁଟି ଫୁଟି ପୁରା ଇଏ ହେଇଛି ଟିକେ, ଆଜି ଟିକେ ସଜବାଜ ହେଇକି ଯିବାର ଅଛି। ତ ଚାଲନ୍ତୁ, ଆଗକୁ ଯାହା ହେବ ଆପଣଙ୍କ ସହିତ ସେୟାର ବି କରିବି। ତ ଏବେ ହେଲାଣି ନା 10ଟା 40। ତ ମୁଁ ନା ଶୋଇଯାଇଥିଲି ଟିକେ, ମୁଣ୍ଡ ଏତେ ଆଉ ହଜବେଣ୍ଡ ଆସିକି ଡାକୁଛନ୍ତି, ମୁଁ ଶୁଣିନି ଆଉ କଲି ମାରିଲି, ମୁଁ ଦୌଡ଼ିଗଲି, ଇଏ ଗାଳି ଦେଲେ। ଛାତି ଖାଲି ଧଡ଼ ଧଡ଼ ହେଉଛି, ଧଡ଼ ଧଡ଼ ଧକ ଧକ ହେଉଛି। ଚାଲନ୍ତୁ, ଖାଇବା ବନେଇ ଯିବା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 7ଟା ବାଜିବାକୁ 5 ମିନିଟ୍, ଆଉ ମୁଁ ପାଗେଳି ଭଳିଆ ଦେଖାହେଉଛି। ମୁଁ ଚିନ୍ତା କରିପାରିବି, ମୋ ଛୁଆକୁ ଆଣିତେ ଯାଇନି, ଛୁଆକୁ ଛାଡ଼ିକି ମତଲବ ମୁଁ ଆସିଲି। ଇଏ ଚୁଟି ଦେଖନ୍ତୁ କେମିତି ହେଇଛି ପୁରା, ମତଲବ ଗରମ କ'ଣ କରତେ ଇଚ୍ଛା ନାହିଁ। ଆଉ ମୁଁ ଫ୍ୟାନ୍ ବନ୍ଦ କରିକି ବସିଛି ଏଇଥିପାଇଁ, ଟିକେ ଫ୍ୟାନ୍ ତଳେ ବସିଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଥଣ୍ଡା ବଡ଼ିରେ ଅଛି ନା, ତ ସେଥିପାଇଁ ଲାଗୁଛି। ଆଉ ଏବେ କେତେ ଦିନ ପରେ ମୁଁ ନେଲ୍ ପଲିସ୍ ଲଗେଇ ଦେଖନ୍ତୁ ହେଲା, କାରଣ ଆଜି ପାର୍ଟିକି ଯିବାର ଅଛି ନା, ମନେ ପଡ଼ିଲା ତ ମୁଁ ଲଗେଇଦେଲି, ମନେ ନଥିଲା, ଏବେ ଲଗେଇକି ବସିଥିଲି। ତ ଏବେ ହେଲାଣି 7ଟା, ଛୁଆ ତାର ବାହାରେ ଖେଳୁଛି। ଆଉ ଇଏ କହିଲେ 7ଟା ରେଡ଼ି ହେବା କଥା। ଆଉ ମୁଁ ଆଜି ଗୋଟେ ଗାଉନ୍ ପିନ୍ଧିବି। ସେ ଗାଉନ୍ ମୋ ଭାଇ ବାହାଘରକୁ କିଣିଥିଲା, ପିନ୍ଧିନା। ଏତେ ଗରମରୁ କ'ଣ ପିନ୍ଧିବୁ ଚିନ୍ତା ବି କରିପାରୁନି। ଆଉ ବାହାଘର ସାଘର ଯିବା ମାନେ ତ ଟିକେ ହେଭି ନ ପିନ୍ଧିଲେ ଟିକେ ଲୁକ୍ ଭଲ ଆସିବନି। ତ ମୁଁ ଯାଉଛି। ପ୍ରଥମେ ମୋତେ ବଡ଼ ଟେନସନ୍ କି ମୁଁ ହେୟାର୍ ଡିଜାଇନ୍ କ'ଣ କରିବି, କାରଣ ଗରମର ଚୁଟି ଛାଡ଼ି ହେବନି, ଆଉ ବାନ୍ଧିବୁ ଯଦି ଗାଉନ୍ରେ ଭଲ ଲାଗିବନି, ଆଉ ହେୟାର୍ ଡିଜାଇନ୍ କରିବି ଯଦି ଟାଇମ୍ ଯିବ। ମାନେ ସବୁ କଥା ଚିନ୍ତା କଲା ବେଳକୁ ମୁଁ ପାଗଳ ହେଉଛି, କ'ଣ କରିବି କରିବି। ତ ସେଥିପାଇଁ ନା ମୁଁ ଏବେଠୁ ରେଡ଼ି ହେବା ଷ୍ଟାର୍ଟ କରିଦେଉଛି। ତ ଏବେ ନା ସନ୍ଧ୍ୟାବେଳେ ଟିକେ ଭଜନ ଫଜନ ଦେଖୁଛି। ତ ଆଜି ମୁଁ ମୋବାଇଲରେ ଭଜନ କରିନି, ଦେଖନ୍ତୁ ଟିଭିରେ ଦେଖୁଛି ହେଲା। ଆଉ ଏବେ ନା ମୋବାଇଲ ସବୁ ଏଡ଼ିଟିଂ ଫେଡ଼ିଟିଂ କରିଦେଇଛି, କାରଣ ସବୁ ଡିଲେଟ୍ ଫିଲେଟ୍ କରିଦେଇଛି। ମୋବାଇଲ ଖାଲି ହେଇଛି, କାରଣ କିଛି ଭିଡ଼ିଓ ହୋଇପାରେ ନ ହେଇପାରେ, ସେଟା ତ ମୁଁ ଗ୍ୟାରେଣ୍ଟି ଦେଇପାରିନି, କିନ୍ତୁ କିଛି ତ ହେବ ତ ମୋବାଇଲ ତ ଫୁଲ୍ ହେବନି ନା। ତ ଏବେ ମୁଁ ଚାଲିଲି ରେଡ଼ି ହେବା ପାଇଁ। ପ୍ରଥମେ ତ ରେଡ଼ି ହେଇପଡ଼ିଲେ ଟେନସନ୍ ଗୋଟେ ଫ୍ରି କି ମୋ ଚୁଟି ଆଉ ମାନେ ମେକଅପ୍ ହେବ କ'ଣ ନାହିଁ ମୁଁ ବି ଜାଣିପାରୁନି। ଗରମର ଆଉ କିଛି ଭଲ ବି ଲାଗୁନି, ମୁଣ୍ଡ ପେନ୍ ହେଲାଣି ମୋତେ, ମେଡ଼ିସିନ୍ ଆଜି ବି ଖାଇବାକୁ ପଡ଼ିବ, କାରଣ ଡେଲି ବଡ଼ିର ପେନ୍ ରହୁଛି, ଡେଲି ଥଣ୍ଡା ରହୁଛି, ଆଉ ଛୁଆକୁ ବି ସେମ୍ ରହୁଛି। ମୋତେ ଯାହା ହେଉଛି ଛୁଆକୁ ସେମ୍ ହେଉଛି। ତ ମୁଁ ଯାହା କଷ୍ଟ ପାଇଲେ ମୋ ଛୁଆକୁ ନ ହେଉଛି, ସେଟା ମୋତେ ଭାରି ଇଏ ଲାଗୁଛି। ତ ସକାଳୁ ତ ଯେମିତି ସେମିତି ଖାଇବା ପିଇବା, ମୁଁ ଆଜି ସକାଳୁ ଯେମିତି କଲି ଶୋଇଯାଇଥିଲି ନା, ମାଛ ଫାଛ ଫଟାଫଟ କରିଦେଲି। ମାଛ ତ ଖାଇବାକୁ ଭଲ ବି ଲାଗୁନି, ଜବରଦସ୍ତି ଖାଇଲା ବେଳକୁ ମୋତେ ଇଚ୍ଛା ବି ହେଉନି, ମାଛ ଫିଙ୍ଗା ବି ଯାଉଛି। ତ ଏବେ ଚାଲିଲି ମୁଁ ରେଡ଼ି ହେଇତେ, ଆଉ ଛୁଆକୁ ଡାକି ଦେଉଛି, ସେ ଆସି ଟିକେ ରେଷ୍ଟ କରିବ, ତାକୁ କ'ଣ ଖାଇଦେତେ ମୁଁ ବି ଜାଣିବି, କାରଣ ଯିବୁ ସେଠିକି ତ ଖାଇବୁ, କିନ୍ତୁ ସନ୍ଧ୍ୟାବେଳେ ହାଲକା ଫୁଲକା ଖାଇବା ପାଇଁ ମୋତେ ମାନେ ଉପରେ ଭାବିବା ସକାଳୁ ଦେଇଥିଲା ମୋ ଉପରେ ନୁହେଁ, ମୋ ଅନର ଉପରେ ସବଜି ମାନେ ପୋଟଳ ତରକାରୀ ଦେଇଥିଲା, ସେଟା ଅଛି। ବାବୁ ଡାକିକି ମା ଛୁଆ ଖାଇଦେବୁ, ଟିକେ କ୍ଷୀର ଟିକେ ଦେଇଦେବି ବାସ୍। ଆଉ 7ଟା ହେଇଗଲା, ରେଡ଼ି 8ଟା ଫାଟା ପାକା ହେଇଯିବ, 8ଟା ପାଖାପାଖି। ତ ଚାଲନ୍ତୁ ଯିବା, ରେଡ଼ି ହେଇ ପଡ଼ିବା ଟିକେ, ତାକୁ ବି ରେଡ଼ି କରିଦେବା। ଆଉ ଇଏ କାହିଁ ମୋତେ ଫୋନ୍ କରି କହିନାହାନ୍ତି କି ରେଡ଼ି ହେ ଫେଡ଼ି ହେ, କିଛି କହିନାହାନ୍ତି। ତ ମୁଁ ପ୍ରଥମେ ରେଡ଼ି ହେଇପଡ଼ିବା, କାରଣ ମୋର ତ ଟାଇମ୍ ନେବ ହେୟାର୍ ଡିଜାଇନ୍ କ'ଣ କରିବି ମୁଁ ବି ନିଜେ ଜାଣିପାରୁନି। ମାନେ ମୁଁ ଡିଜାଇନ୍ କରିବି ବୋଲି ଭାବୁଛି, ସେ ଡିଜାଇନ୍ଟା ବହୁତ ଟାଇମ୍ ନେବ, ତାପରେ ହେଲା ମୋତେ ବିରକ୍ତ ଲାଗିଲେ ମୁଁ ଏମିତି ହେଇ ପଳାଇ ଯାଇପାରେ, ମୋର କିଛି ଗ୍ୟାରେଣ୍ଟି ନାହିଁ ଭାଇ। ମୋତେ ଗରମ ଲାଗିଲେ, ବିରକ୍ତ ଲାଗିଲେ ମୁଁ କିଛି ବି ହେଲା, ମଶା ବୁଲୁଛନ୍ତି କେତେ ବଡ଼। ତ ଚାଲନ୍ତୁ ଯିବା, କାମ ସରେଇବା, ମୋବାଇଲ ପ୍ରଥମେ ଚାର୍ଜ ବସେଇଦେବି। ଆଜି ମୋର କିଛି ରିଲ୍ସ ଯାଇପାରିବନି ମୋତେ ଲାଗୁନି। ତ ଚାଲନ୍ତୁ, ଭଜନ ଟିକେ ବଜାଉଥିଲି, ପିଟୁରେ ତାକୁ ଡାକେ ନା। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ବାବା ଭଲ୍ୟୁମ୍ କମ୍ କର, ତିନି ଥର କହିଛନ୍ତି ତାକୁ। ତ ଏବେ ହେଲାଣି 8:20। ତ ମୁଁ ଏମିତି ରେଡ଼ି ହେଇଛି, ଖୋସା କରିଦେଇଛି କାରଣ ବହୁତ ଗରମ। ଆଉ ମୋର ମେକଅପ୍ କେମିତି ହେଇଛି କହିବେ। ଦେଖନ୍ତୁ, ଆଖିରେ ପିଙ୍କ ବାଲା ତ ଡ୍ରେସ୍ କଲର୍ ଲଗେଇଛି ଏଇ ସାଇଡ଼ୁ। ତ ଇଏ ବାଲା ଇୟରିଂ ଡ୍ରେସ୍ ସେଟ୍, ଏଇଟା ମୁଁ ଭାଇ ବାହାଘରୁ କିଣିଥିଲି, ତ ସବୁ ସେଟ୍ ଥିଲା ମୋ କତିର। ତ କେମିତି ହେଇଛି କହିବେ।
ପୁରା ଲୁକ୍ ମୋର ବିଟୁ ରାଜାକୁ ଦେଖାଉଛି। ବିଟୁ ରାଜା, ମୋର ପୁରା ଲୁକ୍ ଦେଖାନା। ପକଡ଼।
अब रुको ना।
दिखाई नहीं दे रहा क्या? तू कांड करेगा अभी कुछ।
हाँ।
କେମିତି ଲାଗୁଛି କହିବେ? ପୁରା ଲୁକ୍ ମୋର ଏମିତି ଯୋଡ଼ା ବନେଇ ଦେଇଛି ମୁଁ, କାରଣ ଗରମ ବହୁତ ବାହାରେ, ଚୁଟି ଖୋଲିବା ଅବସ୍ଥା ନାହିଁ। ଆଉ ଇୟରିଂ ମାନେ ଚୁଡ଼ି ଫୁଡ଼ି ସେଟ୍ ଅଛି, କିନ୍ତୁ ମୁଁ ପିନ୍ଧିପାରିନି, ମାନେ ବହୁତ ଗରମ, ତ ସିମ୍ପଲ୍ ଇଏ କରିଦେଇଛି। କେମିତି ଲାଗୁଛି କହିବେ? କେମିତି ଲାଗୁଛି? ମୁଁ ଥରେ ୟାକୁ ପିନ୍ଧିଲା, ଆଉ ପିନ୍ଧା ହେଇନି। ମୁଁ ଭାବିଲି ହବନି, କିନ୍ତୁ ହେଉଛି ମୋତେ। କପଡ଼ା ଫସିଗଲା ଲାଗୁଛି ମୋତେ। କିଛି ନାହିଁ। ଛୁଆ ଟିକେ ସିନେମେଟିକ୍। ସିନେମେଟିକ୍। ତ ସିନେମେଟିକ୍ ରେଡ଼ି। ତୁମର ଫଟୋ ଦୁଇ ତିନିଟା ଉଠେଇବା, ଭିଡ଼ିଓ ପ୍ରଥମେ ହେଲା ରିଲ୍ସ ବନେଇଦିଏ। ରିଲ୍ସ ନ ବନେଇଲେ ପୁଣି ଆଜି ଆଉ ବନେଇ ବି ପାରିବିନି। ତ ବିଟୁର ରେଡ଼ି ହେଇନି, ତାର ହବ। ତାର ଏଇ ଡ୍ରେସ୍ ମୁଁ କାଟିଦେଇଛି। ମାନେ ଏଇ ଡ୍ରେସ୍ଟା ଆମେ ଜନ୍ମଦିନ ପାଇଁ ଆଣିଥିଲୁ, ତ ଭାବିଲୁ ଆଉ ଗୋଟେ ଆସିଯିବ, ତ କାଟିଦେଇଛୁ। ଆଉ ମୁଁ ଏଠି ମେକଅପ୍ ସଜ ହେଇ ଦେଖ, ମୋ ମେକଅପ୍ ଆହୁରି ପଡ଼ିଗଲାଣି ଏଠି। ମାନେ ସଜ ହେଇକି ମୁଁ ଏଇ ଉଠେଇକି ସବୁ ନେଲି, ପୁରା ବିଖରା ହେଇଥିଲା, ପୁଣି ବିଖରା ହେଇଗଲା। ତ ଚାଲନ୍ତୁ, ଦୁଇ ତିନିଟା ଭିଡ଼ିଓ ରିଲ୍ସ ବନେଇଦେବା। ୟାକୁ ଏଠି ରଖିଦିଏ। ଆଜି ଚଷମା ତ ପିନ୍ଧିବିନି, ଏତେ ରାତି ହେଲାଣି, କ'ଣ ରାତିରେ ଚଷମା? କିନ୍ତୁ ହଁ, ଚଷମା ନ ପିନ୍ଧିଲା ମୁଣ୍ଡଟା ଟିକେ ଇଏ ହେଉଛି। ବିଟୁ ରାଜା ବି ତାର ପିନ୍ଧି ସାରିଲାଣି ନୟା ସୁଜ୍, ନୟା ସାର୍ଟ। ଓ ଏଙ୍କର ଏଠି ନୟା ସାର୍ଟ। ବାହାଘର ତ ଆମରି ଆଉ नया नया सब ପିନ୍ଧୁଛେ। तो पापा की ये वाला डिजाइन देखो यहाँ पे।
सबसे गंदा ये डिजाइन नहीं है।
अच्छा लग रहा है, गंदा लग रहा।
हाँ, ऐसा टी शर्ट है ना पापा के पास, बट उसमें कलर नहीं है, इससे कलर है।
ये नया है, खोल के पहन रहे। ତ ସବୁ ନୂଆ ନୂଆ, କିନ୍ତୁ ମୁଇଁ ପୁରୁଣା, ମୁଇଁ ପୁରୁଣା। ମଗ ତ ପୁରୁଣା ହେଇଥିଲା, ତ ମୁଇଁ ପୁରୁଣା। ତ ଚାଲନ୍ତୁ, ଆଉ ଦୁଇଟା ରିଲ୍ସ ବନେଇଦେବା। इधर इधर। ये अच्छा आ रहा है, इधर देखो।
चलो बाबू, चलो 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 चलो।
ଚିନ୍ତା କରିବି।
चल बाबा।
ଯାହାର ବାହାଘର ତାକୁ ଜୁହାର ହେବ।
ଯାହାର ବାହାଘର ଯାହାର। Hello friend, good morning. Next ଡେର video ଇଏ। ତ ଆମର ଉଠିବା ତ ହେଇସାରିଥିଲା ବହୁତ ଆଗରୁ, ବହୁତ ଆଗରୁ, ମତଲବ 6ଟା ବେଳୁ ମୁଁ ସାୟଦ ଉଠିଲି ମୋତେ ଲାଗୁଛି, କାରଣ ମୋ ହଜବେଣ୍ଡ ଉଠି ପଡ଼ିଲେ କାହାକୁ ସହି ଦିଅନ୍ତିନି। ତ ମୁଁ ଏବେ ମୋବାଇଲ ଫୋବାଇଲ ଦେଖିକି ଏବେ ଟିକେ ଉଠିଲି, ଡଷ୍ଟବିନ୍ ଫିଙ୍ଗିକି ଆସିଲି ଆଉ ଏବେ ଉଠିଛି, ମତଲବ ଉଠି ସାରିଥିଲି, ଉଠିକି ଏବେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଏମାନେ ବାପ ଛୁଆ ବାହାରି ଯାଇଛନ୍ତି ମାର୍କେଟ ବୁଲିବା ପାଇଁ, ଏମିତି ନାସ୍ତା ଫାସ୍ତା କରିକି ଆସିଯିବେ ସେମାନେ। ତ ମୁଁ ଏମିତି ଘରର ଛୋଟ ମୋଟ କାମ ହିଁ କରିଦେବି। ଆଉ ଲାଇଟ୍ ଏବେଠୁ କାଟିଦେଲାନି, ତ 8ଟା ବେଳୁ କାଟିଦେଲାନି, ଆଜି ଲାଇନ୍ର କ'ଣ ହେବ ଠିକ୍ ନାହିଁ। ତ ଚାଲନ୍ତୁ, କାମ ଫାମ ସବୁ ସରେଇଦେବି। ତାପରେ ମୁଁ କହୁଥିଲି, ହଁ, କାଲି ଯେ ଯାଇଥିଲୁ ସେଠି ତ କିଛି ସୁଟ୍ ମାନେ କ'ଣ କରିବି ସୁଟ୍, ପୁରା ଭିଡ଼ ହିଁ ଭିଡ଼ ଥିଲା ଆଉ ଲାଉଡ଼ ପୁରା ଥିଲା, ମାନେ ମାଇକ୍ ଫାଇକ୍ ବଜୁଥିଲା, ଗୀତ ଫୀତ ବଜୁଥିଲା। ଲେକିନ୍ ଏତିକି ଥିଲା, ଡେକୋରେସନ୍ ବହୁତ ଭଲ ଥିଲା, ଖାଇବା ବି ବହୁତ ଭଲ ଥିଲା। ଲେକିନ୍ ଖାଇବା ମୁଁ କାଲି ଖାଇପାରିଲିନି ପାଇଁ ବହୁତ ଭିଡ଼ ଖାଇବା, ଆଉ ମୋତେ ଭିଡ଼ ଜାଗାକୁ ବିଲକୁଲ ପସନ୍ଦ ନୁହେଁ। ଆଉ କାଲି ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ ସେଠି ଥିଲୁ, ଛୁଆକୁ ଖେଳିବା ପାଇଁ ମୌକା ମିଳିଥିଲା, ତା ସାଙ୍ଗ ଗୋଟେ ମିଳିଯାଇଥିଲା। ବହୁତ ଟାଇମ୍ ପର୍ଯ୍ୟନ୍ତ ଥିଲୁ ଆମେ। 9ଟା ବେଳକୁ ଗଲୁ ଆଉ 10ଟା 11ଟା ପର୍ଯ୍ୟନ୍ତ, ମାନେ 10:30 11ଟା ପର୍ଯ୍ୟନ୍ତ ଆମେ ସେଠି ଥିଲୁ। ଆଉ ଝିଅର ଏଣ୍ଟ୍ରି ଫେଣ୍ଟ୍ରି କିଛି, ଝିଅ ବାହାଘର ଥିଲା ଯେହେତୁ ଝିଅର ଏଣ୍ଟ୍ରି ଫେଣ୍ଟ୍ରି କିଛି ନଥିଲା। ଆଉ ଡେକୋରେଟ୍ ବହୁତ ଭଲ ଥିଲା, ଲୋକ ବି ବହୁତ ଥିଲେ, ଖାଇବା ବି ବହୁତ ଭଲ ଥିଲା। ଏମିତି ବୁଲାବୁଲି କରିକି ଆସିଲୁ, ଫଟୋ ଫଟୋ ଉଠେଇଲୁ, ବାସ୍, ଆଉ କିଛି କରିବି ହେଲାନି। ଆଉ ଟିକେ ଟିକେ ସୁଟ୍ କରିଛି, ଆପଣଙ୍କ ସହିତ ସେୟାର କରିଦେଇଛି। ତ ଏବେ ମୁଁ ଯିବି କାମ କରିବି। ଆଉ କାଲି ମୋର ମେକଅପ୍ ଡ୍ରେସ୍ କେମିତି ଥିଲା କହିବେ। ମୋ ହଜବେଣ୍ଡ ତ କହିଲେ ଭଲ ଅଛି, ତ ମୋତେ ଲାଗିବ ଭଲ ହିଁ ଆପଣମାନେ କହିବେ, କାରଣ ମୋ ହଜବେଣ୍ଡ କହିଦେଲେ ମୋତେ ସନ୍ତୁଷ୍ଟି ହେଇଯାଏ, ଆଉ କାହା କଥା ଫରକ ହିଁ ପଡ଼େନି। ତ ଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ ଚୁଟି ଏବେ କୁଣ୍ଢେଇ ବୋଲି ବାହାରିଲି, କାଲି ଆସି ସବୁ ପୁରା ଚୁଟି ଫୁଟି ମାନେ ଏମିତି ଖୋଲି ଖାଲି ଦେଇଥିଲି। ଆଉ କାଲି ଭଲ ଲାଗୁଥିଲା ମୋତେ, ଗରମ ବି ଲାଗୁନଥିଲା ମୋତେ କାଲି, ଭଲ ଲାଗୁଥିଲା। ଆଉ ଇଏ କହିଲେ ବାହାରକୁ ଗଲେ ମୋତେ ଭଲ ହିଁ ଲାଗେ, ତ କେବେ କେବେ ନେବା ହିଁ ଦରକାର। ତ ମୋତେ ଏବେ ବି ଆହୁରି ନିଦ ଲାଗୁଛି। ତ କାଲି ନା ମାନେ ମୁଁ କ'ଣ କହିବି, ଏତେ ଦିନ ପରେ ମୋତେ ଗୋଟେ ଜାଗାକୁ ଯିବାର ମୌକା ମିଳିଛି, ଆଉ ଏତେ ଦିନ ପରେ ଗୋଟେ ଭଲ ଜାଗାକୁ ଯିବାର ମୌକା ମିଳିଛି। ସତ କଥା କହିତେ ଗଲେ ଏତେ ଦିନ ମାନେ ମୁଁ ଏଠି ରହିଲିନି, ମୁଁ କେବେ ଏମିତି ବାହାଘରକୁ ଯାଇଥିଲି। ପ୍ରଥମ ଥର ମୁଁ ଏଠି ଆସିଥିଲି, ସେଠିକି ଯାଇଥିଲି, ସେତେବେଳେ ଯାଇଥିଲି, ମାନେ ସେତେବେଳେ ଥିଲା ଠିକ୍। ଆଉ ଏମାନେ ରାଜପୁତମାନଙ୍କ ବାହାଘର ନା ବହୁତ ଅଲଗା ଅଲଗା ଷ୍ଟାଇଲ୍ ଜାଣିଛନ୍ତି ନା, ଗୁଳି ଫୁଳି ଫୁଟେଇକି ଏ ଷ୍ଟାଇଲ୍ରେ ବର ଏଣ୍ଟ୍ରି କଲେ ତାଙ୍କର ଗୁଳି ଫୁଟାନ୍ତି। ଆଉ ରାଜପୁତ ଏଠି ଏମାନେ ରାଜପୁତ କି କ'ଣ ମୁଁ କହିପାରିବିନି, କିନ୍ତୁ ଏମାନେ ସେମିତି ଥିଲାନି। ମୁଁ ପ୍ରଥମ ଯେଉଁ ଏଠିକି ଆସିଥିଲି, ବାହାଘର ଯାଇଥିଲି, ମାନେ ରାଜପୁତ ଥିଲେ ଆଉ ଗେଟ୍ ପାଖରେ ପୁରା ସୈନିକ ଭଳିଆ ଠିଆ ହେଇଥିଲେ ପୁରା। ମୋତେ ସେଇଟା ପ୍ରଥମ ଦିନ ଯାଇଥିଲି, ତାପରେ ମୁଁ ଆଉ ଯାଇ ହିଁ ନାହିଁ। ତାପରେ ଆପଣମାନେ ଦେଖିଥିବେ, ଯେଉଁ ଯାଇଛି ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଏଥର ଦୁଇଟା ବାହାଘର ମାତ୍ର ମୁଁ ଗଲି ଏଇଟା। ତ ଚାଲନ୍ତୁ, ଏବେ ମୁଁ ଯାଉଛି କାମ ଦାମ କରିଦେବି, ପାଣି ସରିଯିବ ମୋତେ ଲାଗୁଛି, କାରଣ ଲାଇଟ୍ କାଟିଲାନି କେତେବେଳୁ, ଆଉ 8ଟା ବେଳୁ କାଟିଦେଲେ ଆଜି। ଝାଡ଼ୁ ଫାଡ଼ୁ କରିବି, ପୋଛା କରିବି। ଆଉ ବାପ ଛୁଆ ବାହାରେ ଖାଇଦେବେ, ଆଉ ମୋର ତ ଅଛି ବେଲ ପଣା ରଖିଛି, ମୁଁ ପିଇଦେବି। ଆଉ କାଲି ବାସନ ତ କିଛି ଥିଲାନି, ଛୁଆ ହର୍ଲିକ୍ସ ପିଇଥିଲା ପଡ଼ିଛି। ମୁଁ କାଲି ଉପରେ ଭାବିଥିଲି ଯେଉଁ ତରକାରୀଟା ସେଟା ଥିଲା ଖାଇବି, ସେଇଟା ପଡ଼ିଛି। କାଲି ଆଉ ହିମ୍ମତ ହେଲାନି କି ଗୋଟେ ଦୁଇଟା ବାସନ ମୁଁ ସକାଳୁ ଧୋଇଦେବି। ଆଉ ଆସିଲା ପରେ କେଉଁଠି ନା ଗୋଡ଼ ଥକା ହେଇଯାଏ। ଆଉ ମୁଁ କାଲି ନା ଏତେ ଟାଇମ୍ ସଜ ହେଇଛି, ମାନେ ମୁଁ ପ୍ରଥମ ମାନେ ମୁଁ କହୁଛି, ମୁଁ ଆମ ବାହାଘର ଫାହାଘର ମୁଁ ଗଲେ ମୁଁ ଏତିକି ସଜ ମାନେ ମେକଅପ୍ ନିଏ। ମୁଁ କାଲି ବହୁତ ଟାଇମ୍ ମେକଅପ୍ ନେଇଛି। ଆଉ ମେକଅପ୍ଟା ମୁଁ କାଲି ହେଭି ନେଇଥିଲି, ଆଉ କେମିତି ଲାଗିଲେ କହିବେ। ଆଉ ମୁଁ ଏମିତି ସିମ୍ପଲ୍ ମେକଅପ୍ ନିଏ, କିନ୍ତୁ ବହୁତ ହେଭି ଉପରେ ନିଏ। ତ କାଲି କେମିତି ଲାଗିଲେ କହିବେ। ତୋର କାଲି ନା ମୁଁ କ'ଣ କରିଥିଲି ନା, 7ଟାରୁ 7ଟାରୁ ଲାଗିକି 8:30 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ପୁରା ମେକଅପ୍ ନେଲି। ଆଉ ଚୁଟି ଯେମିତି ସେମିତି ବନେଇଥିଲି ତ ହେଇଗଲା, ସେଟା ଖୋସା ଫୋସା ହେଇଗଲା। ଚୁଟିକି ମୁଁ ବହୁତ ଭଲସେ ଖୋସା କରିଦେଇଥିଲି, କିନ୍ତୁ ମୋ ତ ହେୟାର ଡିଜାଇନର କିଛି ଥିଲାନି ସାମାନ, ଖାଲି ଚୁଟିର ହିଁ କରିଦେଇଥିଲି, ବାସ୍ ହେଇଗଲା। ଆଉ ବିନ୍ଦି ଯେଉଁ ଷ୍ଟୋନ୍ ଥିଲା ଚୁଟିର ସାଇଡ଼୍ରେ ସବୁ ଲଗେଇଥିଲି, କାରଣ ସାଇନିଂ କରିବ ଟିକେ। ତ ମୋତେ ଟିକେ ସଜବାଜ ଭଲ ଲାଗେ, କିନ୍ତୁ କ'ଣ ନା ଭିଡ଼ ଭିତରେ, ବିଜି ଭିତରେ ଆଉ ସେ ଜିନିଷ ଇଚ୍ଛା ହେଉନି। ତ ଚାଲନ୍ତୁ, ଆପଣମାନଙ୍କୁ ବୋର୍ କରିବିନି। ତ ମୋ ଛୋଟିଆ ଭିଡ଼ିଓ ମୋର ମୁଁ ଏଇଠି ଏଣ୍ଡ କରିବି। ତ ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଗୋଟେ ଜିନିଷ, ମୋ ହଜବେଣ୍ଡ ଯେଉଁ ଡ୍ରେସ୍ଟା ଅର୍ଡ଼ର କରିଥିଲେ, ତାଙ୍କ ଟି ସାର୍ଟଟା, ତ ସେଟା ନା ମୋତେ ବହୁତ ପସନ୍ଦ ଆସୁଛି। ଆଉ ମୁଁ ଭାବିଲି ତ MRP ଲେଖା ହେଇଛି 2000, ଇଏ ମୋତେ କହୁଛନ୍ତି 200 ଟଙ୍କା ନେଇଛି। ମାନେ ୟାଙ୍କ କଥା ଭରସା ନାହିଁ। ସବୁ ଜିନିଷ ଆଣିବେ କିଣିକି, ମୁଁ ଯେତେବେଳେ କହିବି ନା କହିବେ ପଇସା ନାହିଁ, ପଇସା ନାହିଁ। ମୁଁ ଯେତେବେଳେ କହିବି ନା କହିବେ 200 ଟଙ୍କା ନା ତୁ ବି ପିନ୍ଧି ପାରିବୁ। ମୁଁ ଯେତେବେଳେ ପିନ୍ଧିଲି ମୋତେ ବଡ଼ି ହେଇଯାଉଛି, ହାତ ହିଁ ହେଉନି। ମୋ ହାତ ଏତେ ପତଳା ବି ହେବନି, ଆଉ ଲଙ୍ଗ ବି ହେଉ ତା ହାତ। ମୁଁ କହିଲି ମୋ ପାଇଁ ବି ଅର୍ଡ଼ର କର। ହଁ, କରିଦେବା। ମାନେ ସେ ଏବେ ବି ସେ ଟି ସାର୍ଟ ପିନ୍ଧି ଯାଇଛନ୍ତି, ଆଉ ସେ କାଲି ବି ପିନ୍ଧିଥିଲେ। ଛୁଆ ଫଟୋ ଉଠେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଭଲ ଲାଗୁଛି ଟି ସାର୍ଟର ଡିଜାଇନ୍, ମୋତେ ବହୁତ ପସନ୍ଦ ଆସୁଛି ଟି ସାର୍ଟର। ତ ଏମିତି ହେଲା କଥା। ତ କାଲି ଦିନ ଏମିତି ହେଇଗଲା, କାଲି ଦିନ ଭଲସେ ଗଲା। ମାନେ ଏମିତି ଦିନ ଗୋଟେ ଗୋଟେ ଭଲ ଗଲେ ବହୁତ ଭଲ ଲାଗେ। ଆଉ ମୁଁ କାଲି ହଁ ବେକରେ କିଛି ପକେଇନି, ମୁଁ ଭାବିଲି ସିମ୍ପଲ୍ ରଖିବି। ତ ଏଇଟା ତ ମୁଁ ପକାଏ ଏମିତି ହିଁ। ତ କାଲି ନା ମୁଁ ଚେନ୍ ପକେଇ ଯାଇଥିଲି। ଏଇ ଚେନ୍ଟା ମୁଁ ଖାଲି ଡର ଲାଗୁ ଲାଗୁ ଚେନ୍ଟା ଚୋରମାନେ ନ ପକାଏ, କାରଣ ବାହାର ଲୋକ ବି ପଶି ଆସନ୍ତି ନା ଖାଇବା ପାଇଁ, ତ ସେ ପାଇଁ। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବ। Bye bye. ମୋ କାମ ସରେ, ପାଣି ଆଜି ଏତେବେଳୁ କାଟିଲାଣି, ମାନେ ଆଜି ହଇରାଣ ହେବାକୁ ପଡ଼ିବ ହିଁ ପଡ଼ିବ ମୋତେ ଲାଗୁଛି। ଫଟାଫଟ କାମ ସରାଏ।